ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମର ଗୋଟେ ଶିମିଳିପାଳ ଗୋଟେ ସିକ୍ରେଟ ଏଜେନ୍ସି ଆମେ ଆରମ୍ଭ କରିଛୁ ଇଣ୍ଟେଲିଜେନ୍ସ କଲେକ୍ସନ କରିବାକୁ। ସେ କୁହନ୍ତି ଏସ୍ୱିନ୍, ଶିମିଳିପାଳ ୱାଇଲ୍ଡ ଲାଇଫ ଇଣ୍ଟେଲିଜେନ୍ସ ନେଟୱାର୍କ। ତ ତାଙ୍କ ଦ୍ୱାରା ଆମକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା କିଛି ଦିନ ତଳେ କି ଜଣେ କିଛି ୱାଇଲ୍ଡ ଲାଇଫ ଆର୍ଟିକଲ ତାଙ୍କର ଘରେ ରଖିଛି, ଗୋଟେ ପୂଜା କରିବାକୁ ପ୍ଲାନ୍ କରୁଛି। ଏ ଏରିଆରେ ଗୋଟେ ମିସ୍ କନସେପସନ ଅଛି, ଯଦି କିଛି ଏଭଳିଆ ଦନ୍ତ ୟା ଚମଡ଼ା ପୂଜା କରିବେ ତ ପଇସା। ତ ଆକ୍ଚୁଆଲି ଟୋଟାଲି ଭୁଲ ଅଛି, ସେମିତି କିଛି ନାହିଁ। ତ ତଥାପି କିଛି ଲୋକ ସେ ପ୍ଲାନ୍ କରିକି ପୂଜା କରିବାକୁ ପ୍ଲାନ୍ କରିଥିଲେ। और ଏ ଯୋଉ ଖବର ଆସିଲା, ଜଣେ ଏ କୋଅର୍ଡିନେଟ କରୁଛି କହିକି, ସେ ଲୋକ ଥିଲା ବାଲେଶ୍ୱର ଲୋକ। ଆମେ ଇମିଡିଏଟଲି ତାଙ୍କୁ ଆରେଷ୍ଟ କଲୁ। ବାଲେଶ୍ୱର ଲୋକଙ୍କୁ ଆରେଷ୍ଟ କଲା ପରେ ତାଙ୍କ ଥ୍ରୁ ଖବର ପାଇକି ଗୋଟେ ଘରକୁ ରାଇଡ୍ କଲୁ ଉଦଳା ଏରିଆରେ। ସେଇ ଜାଗାରେ ଆମକୁ ଗୋଟେ ଲେପର୍ଡ ସ୍କିନ୍ ମିଳିଲା ଆଉ ସେଇ ଜାଗାରେ ଆଉ ଚାରି ଲୋକଙ୍କୁ ଆରେଷ୍ଟ କରିକି ନେଇ ଆସିଲୁ। ଚାରି ଲୋକ ଭିତରେ ଜଣେ ପୁଣି ବାଲେଶ୍ୱର ଲୋକ ବାହାରିଲା। ତ 2 ଜଣ ଟୋଟାଲ ବାଲେଶ୍ୱର ଲୋକ ଆଉ ତିନି ଲୋକ ଆମ ଉଦଳା ଏରିଆ ଲୋକ ବାହାରିଲେ। ତ ତାଙ୍କୁ କେତେବେଳେ ଆମେ ଇଣ୍ଟରୋଗେସନ କଲୁ, ସେମାନେ କହିଲେ ତାଙ୍କର କିଛି ସମ୍ପର୍କ ଲୋକ ପାଖରେ ଆହୁରି ବି ଦିଟା ଜିନିଷ ଅଛି। ପୁଣି ସେମ୍ ଡେ ନାଇଟ୍ ଆମେ ଆଉ ଗୋଟେ ଟିମ୍ ନେଇକି ଯାଇକି ରାଇଡ୍ କଲୁ। ରାଇଡ୍ କରିକି ଦିଟା ଜିନିଷ ଆମେ ବାହାର କଲୁ और ସେ ଦିଟା ଜିନିଷକୁ ସିଜ୍ କରିକି ଆଣିଲୁ और ଦି ଜଣକୁ ଆରେଷ୍ଟ କରିକି ଆଣିଲୁ। ସେ ଭିତରେ ଜଣେ ଯୋଉ ବେପାର କରିବାକୁ ଯୋଉ ଟ୍ରାଇ କରୁଥିଲା, ସେ ଲୋକ ସ୍କୁଲ ଟିଚର ଅଛନ୍ତି। ତ ଦି ଜଣକୁ ଆରେଷ୍ଟ କରାହେଇଛି, ଫରୱାର୍ଡ କରିବୁ। और ସେ ଆଉ ଜଣେ ଯୋଉ ଘରରେ ଜିନିଷ ମିଳିଲା, ତାଙ୍କର କିଛି ଛତିଶଗଡ଼ ସମ୍ପର୍କ ବାହାରୁଛି, ବଟ୍ ସେମାନେ ଆଉ କିଛି ନାମ ଦେଇଛନ୍ତି, କିଏ ଆକ୍ଚୁଆଲି ତାଙ୍କୁ ଆଣିକି ଦେଇଥିଲେ। ସେଇ ଲୋକଙ୍କୁ ଧରିଲା ପରେ ଆମକୁ ସୋର୍ସ କୋଉଠି ଅଛି ଜଣା ପଡ଼ିବ। ବଟ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଇଏ ସେମାନେ କହୁଛନ୍ତି ଏ ଟିକେ ପୁରୁଣା ଜିନିଷ ଗୁଡ଼ା, ମାନେ ନୂଆ କିଛି ନାହିଁ, ଆଗରୁ ରଖା ହେଇଥିଲା। ପ୍ଲସ୍ ଛତିଶଗଡ଼ ଲିଙ୍କ କିନ୍ତୁ ବାହାରୁଛି। କୋଉଠିର ମାଲ କୋଉଠି ଆସୁଛି, ଏ ଜିନିଷ କୋଉଠିର, ସେ ବି ଏବେ ପର୍ଯ୍ୟନ୍ତ ଆମେ କ୍ଲିୟର ନାହିଁ। ସେ କ୍ଲାରିଟି ମିଳିଲା ପରେ ଆମେ ଜଣାଇବୁ ଆପଣଙ୍କୁ। ତ ଟୋଟାଲ ଆମେ ଏତେ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଭିତରେ 2 ଜଣ ବାଲେଶ୍ୱର ଲୋକ, ତିନି ଜଣ ଉଦଳା କେସରେ ଆମ ଏ ଯୋଉ ଉଦଳା ଏରିଆ ଲୋକ ଆଉ ବେତନଟୀ ଏରିଆର 2 ଜଣ ଲୋକ ବାହାରିଛନ୍ତି ଟୋଟାଲ। ଆଉ ବାକି ଲୋକ ଯୋଉ ନାମ ଦେଇଛନ୍ତି, ଆମେ ସର୍ଚ୍ଚ କରୁଛୁ। ଅଲରେଡି ଆମ ଟିମ୍ ଆଲର୍ଟ ହେଇକି ରହିଛି। ସେମାନେ ଏବେ ଦି ତିନି ଜଣକୁ ଆମେ ଟ୍ରାଇ କରିଥିଲୁ, ସେ ଫରାର ଅଛନ୍ତି। ସେମାନେ କେତେବେଳେ ମିଳିବ, ଇମିଡିଏଟଲି ଆରେଷ୍ଟ କରାହବ। ଆମ ବଡ଼ସାହି ଏରିଆର, ମୟୂରଭଞ୍ଜ ଜିଲ୍ଲାର। ଏ ପ୍ରେଡିକ୍ଟ କରିବାର ଡିଫିକଲ୍ଟ ଅଛି। ମୋଷ୍ଟଲି ମୁଁ ଭାବୁଛି ଏ ଆଡଲ୍ଟ ଅଛନ୍ତି। ଦିଟା ଯୋଉ ଆଡଲ୍ଟ ଅଛନ୍ତି, ଅରାଉଣ୍ଡ 5 ବର୍ଷ ପାଖାପାଖି ଥିବ, ମାନେ ଏକ୍ଜାକ୍ଟଲି କହିପାରିବିନି। ଆଉ ଗୋଟେ ଟିକେ ଛୋଟ ଅଛି, ସେ ମୋଷ୍ଟଲି 3 ବର୍ଷ ସେ ଏରିଆ ଥିବ। और ୱାଇଲ୍ଡ ଲାଇଫ ଆର୍ଟିକଲକୁ ସେମିତି କିଛି ଆମେ ଦାମ ଏ ମାନେ ପ୍ରାଇସ୍ ଡିସାଇଡ୍ କରିପାରିବା ନାହିଁ। ଏ ଆକ୍ଚୁଆଲି ଭୁଲ ଅଛି ଆମେ।